ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ପୁଣି ରକ୍ତମୁଖା ହେଲେ ଆତଙ୍କବାଦୀ। ଶ୍ରୀନଗର ପରିବା ବଜାର ଉପରେ କଲେ ଗ୍ରେନେଡ୍ ମାଡ଼। ଆକ୍ରମଣରେ ଜଣେ ମୃତ, ଅନେକ ଆହତ ସୂଚନା। ରାଜ୍ୟରେ ଦିନକୁ ଦିନ ବଦଳୁଛି ପାଣିପାଗ। ଆସନ୍ତା 2 ଦିନ ମଧ୍ୟରେ ବାତ୍ୟା ହେବା ନେଇ ମିଳିବ ସ୍ପଷ୍ଟ ସୂଚନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପାଇଁ ହୋଇପାରେ ବାତ୍ୟା। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ ଗିରଫ। ଦୀର୍ଘଦିନର ଲୁଚକାଳି ପରେ ଗିରଫ କଲା ପୋଲିସ। ଯୁବତୀଙ୍କୁ ଯୌନ ନିର୍ଯାତନା ମାମଲାରେ ଫସିଥିଲେ ପ୍ରମୋଦ। ଏବେ ବି କର୍ଣ୍ଣାଟକ ରାଜନୀତିରେ ଚାଲିଛି ହାଇ ଡ୍ରାମା। ସରକାର ଗଠନ କରିବା ପାଇଁ ଶିବସେନା କରୁଛି ଭିନ୍ନ ରଣନୀତି। ସେପଟେ ଅମିତ ଶାହଙ୍କୁ ଭେଟିଲେ ଫଡନବିସ। ଏବଂ ରାଜଧାନୀର ସାଲିଆସାହି ଉଚ୍ଛେଦ ବେଳେ ଉତ୍ତେଜନା। ସରକାରୀ ଅଧିକାରୀଙ୍କୁ ବସ୍ତିରେ ପୁରାଇ ଦେଲେ ନାହିଁ ବସ୍ତି ବାସିନ୍ଦା। ଥଇଥାନ ପରେ ଉଚ୍ଛେଦ ପାଇଁ ଦାବି କଲେ ସ୍ଥାନୀୟ ଲୋକେ।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କିଛି ଦିନର ବ୍ୟବଧାନ ପରେ ପୁଣି ରକ୍ତମୁଖା ହୋଇଛନ୍ତି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଆତଙ୍କବାଦୀମାନେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଲାଲଚୌକର ଏକ ପରିବା ବଜାର ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଛନ୍ତି। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆତଙ୍କବାଦୀଙ୍କ ଏଭଳି ହାମଲା ପରେ ଭାରତୀୟ ସେନା ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ସେମାନଙ୍କ ଚେର ସମୂଳେ ଧ୍ୱଂସ କରିବା ପାଇଁ ସେନା ଯୋଜନା କରିଛି। ସେପଟେ ଆତଙ୍କବାଦୀକୁ କେବେ ଭାରତୀୟ ସେନା ଧ୍ୱଂସ କରିବ, ତାକୁ ହିଁ ଅପେକ୍ଷା। Bureau report, DTV Odia. ଭୀଷଣ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫନିର କ୍ଷତ ଏଯାଏଁ ଶୁଖିନାହିଁ। ଏବେ ବି କଲବଲ ହେଉଛି ଉପକୂଳ ଓଡ଼ିଶା। ଠିକ୍ ଏମିତି ଏକ ସମୟରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ସୃଷ୍ଟି ହେଲାଣି। ଅତି ପ୍ରାରମ୍ଭିକ ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ। 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ବାତ୍ୟା ରୂପ ନେବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ବିଶାଳ କ୍ଷେତ୍ର ମଧ୍ୟରୁ ଏହା କେଉଁ ଆଡ଼କୁ ଯିବ, କେତେ ପ୍ରଭାବ ରଖିବ, ସେନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଯାଏଁ ଠୋସ୍ ଭାବେ କିଛି ବି ଚିତ୍ର ଆଙ୍କି ନାହାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା India National Centre for Ocean Information Service ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଓ ଏହା ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ାକୁ ସ୍ପର୍ଶ କରିପାରେ ବୋଲି ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ କିଛି ପାଣିପାଗ ବିଜ୍ଞାନୀ ବାତ୍ୟା ଆଶଙ୍କାକୁ ଟାଳିଛନ୍ତି। ତେବେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚାଉଛନ୍ତି। Bureau report, DTV Odia. ଶେଷରେ ଗିରଫ ହୋଇଛନ୍ତି କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ। ଯୁବତୀଙ୍କୁ ନିର୍ଯାତନା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରମୋଦଙ୍କ ବିରୋଧରେ ଯୁବତୀ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ଦୀର୍ଘ ଦିନ ଧରି ଚୁପ୍ ରହିଥିବା ପୋଲିସ ଶେଷରେ ତାଙ୍କୁ ଉଠାଇ ନେଇଛି। ଚାପଗ୍ରସ୍ତ ପୋଲିସ ବିଳମ୍ବରେ ହେଉ ପଛେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଜଣେ ଯୁବତୀଙ୍କୁ ସେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ନିର୍ଯାତନା ଦେଇଥିଲେ। ଆଉ ଯୁବତୀ ଜଣକ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କିଛି କରିନଥିଲା। ପରେ ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ପୋଲିସ ତାଙ୍କୁ ଗିରଫ କରିଛି।
କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ଅଧ୍ୟକ୍ଷ ପ୍ରେସିଡେଣ୍ଟ ପ୍ରମୋଦ ସାହୁଙ୍କୁ ଏଭିଡେନ୍ସ ଆଧାରରେ 354A, 354D, 506, 294 and 509 ଆଇପିସିରେ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପ୍ରମୋଦ କୁମାର ସାହୁଙ୍କୁ ପୋଲିସ ଆଇପିସିର 354A, B, 509, 294, 506 ଆଇପିସିରେ ଫରୱାର୍ଡ଼ କରିଛନ୍ତି। ଆଉ ମୁଁ ବି ଆଜି ତାଙ୍କର ବେଲ୍ ଦରଖାସ୍ତ ମୁଁ ପକାଇଥିଲି। ସେଥିରେ ମୁଁ ଯାହା ଦେଖିଲି ଯେ ମାନ୍ୟବର ଅଦାଲତଙ୍କୁ ବି ଜଣେଇଛି, ପୋଲିସ ପାଖରେ ଯେଉଁ ବୟାନ ଦିଆହେଇଛି, ଷ୍ଟେଟମେଣ୍ଟ ବଦଳାଇଛି, ସେଇଟା ବି ମାନ୍ୟବର କୋର୍ଟକୁ ଆଇଛି। ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମାନ୍ୟବର କୋର୍ଟକୁ ଜଣାଇକି ବେଲ୍ ପାଇଁ ପ୍ରାର୍ଥନା କରାଯାଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନ ଯେତିକି ଗଡ଼ି ଯାଉଛି, ମହାରାଷ୍ଟ୍ରର ସରକାର ଗଠନ ପ୍ରସଙ୍ଗ ସେତିକି ତେଜିବାରେ ଲାଗିଛି। ବିଜେପି ସରକାର ଗଠନ କରିବ ବୋଲି କହୁଥିବା ବେଳେ ଶିବସେନା ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ସେହି 50-50 ଫର୍ମୁଲାରେ ଶିବସେନା ଅଟଳ ରହିଛି। ଏମିତି ଏକ ସମୟରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଅମିତ ଶାହାଙ୍କୁ ଭେଟିଛନ୍ତି। ତେବେ କେଉଁ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି, ତାହା ଜଣାପଡ଼ିନଥିଲେ ମଧ୍ୟ ସରକାର ଗଠନ ସମ୍ପର୍କରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ଶିବସେନା ନିଜ ସେହି ଜିଦ୍ରେ ଅଟଳ ରହିବା ସହ ସରକାର ନିଜେ ଗଠନ କରିବ ବୋଲି କହିଛି। ଏପରିକି ଶିବସେନା ସପକ୍ଷରେ 170 ବିଧାୟକଙ୍କ ସମର୍ଥନ ରହିଛି ବୋଲି ଗତକାଲି ମୁଖପାତ୍ର ତଥା ସାଂସଦ ସଞ୍ଜୟ ରାଉତ କହିଥିଲେ। ଏହି ସଂଖ୍ୟା ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କୁ ମିଶାଇଲେ 175 ହେବ। ଉଲ୍ଲେଖଯୋଗ୍ୟ, ଶିବସେନା ପାଖରେ 56 ବିଧାୟକ ରହିଛନ୍ତି। ଏଥିସହ କଂଗ୍ରେସର 44 ଓ ଏନ୍ସିପିର 54 ଜଣ ବିଧାୟକଙ୍କ ସହ ଅନ୍ୟାନ୍ୟ ବିଧାୟକଙ୍କୁ ମିଶାଇଲେ ଏହି ସଂଖ୍ୟା 175 ଜଣ ହେବ। ଏଣେ ରାଜ୍ୟରେ ଏନ୍ସିପି ସହ ମେଣ୍ଟ କରିଥିବା କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଆଜି ଭେଟି ଏନ୍ସିପି ମୁଖ୍ୟ ଶରଦ ପାୱାର ତାଙ୍କ ସହ ଏ ବାବଦରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। Bureau report, DTV Odia.
ନିଶା ଦ୍ରବ୍ୟ ଦେଇ ଜଣେ ବୃଦ୍ଧାଙ୍କଠାରୁ ଲୁଟ୍। ଏପରି ଘଟଣା ଘଟିଛି ରାୟଗଡ଼ା ସହରର ସିରିଗୁଡ଼ା ସ୍କୁଲ ନିକଟରେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାଁ ସତ୍ୟନାରାୟଣ ପାଢ଼ୀ। ତାଙ୍କଠାରୁ 3ଟି ମୁଦି ଓ ନଗଦ 15,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ଜଣେ ଦୁର୍ବୃତ୍ତ ସତ୍ୟନାରାୟଣଙ୍କୁ ତାଙ୍କ ଦୋକାନରେ ଭେଟି ଥଣ୍ଡା ପାନୀୟ ପାଇଁ ଅର୍ଡର ଦେଇଥିଲେ। ପରେ ତାଙ୍କ ସହ ମାଲିକକୁ ଭେଟାଇ ଦେବି ବୋଲି କହି ବାଇକ୍ରେ ନେଇଯାଇଥିଲେ। କିନ୍ତୁ ପରେ ସେ ଘରକୁ ଫେରିନଥିଲେ। ଆଜି ସନ୍ଧ୍ୟାରେ ଟାଉନ ଥାନା ପୋଲିସ ଖବର ପାଇ ସିରିଗୁଡ଼ା ସ୍କୁଲ ନିକଟରୁ ସତ୍ୟନାରାୟଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଥାନାରେ ଏକ ମକଦ୍ଦମା ଦାୟର କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ଅନୁସନ୍ଧାନ ଜାରି ରଖିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ସ୍ୱାମୀଙ୍କ ଦେହାନ୍ତ ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣାର ଅନ୍ନପୂର୍ଣ୍ଣା। ଦୁଇ ପ୍ରାଣୀ କୁଟୁମ୍ବକୁ ନେଇ ସେ ବଞ୍ଚୁଛନ୍ତି। ଦୁଇ ବଖରା ଆଜବେଷ୍ଟ ଘରେ ସେ ପୁଅ ବୋହୂ ସହ ରହୁଛନ୍ତି। ପୁରା କୋଠାଘର ସାତ ସପନ ହୋଇପଡ଼ିଥିବା ବେଳେ ବିଧବା ଭତ୍ତା ମଧ୍ୟ ମିଳିନି। ଏ ବାବଦରେ ବଡ଼ବଡ଼ିଆଙ୍କୁ ସେ ବହୁଥର କହିଛନ୍ତି, ଏପରିକି ଦୁଇଥର ଆବେଦନ ମଧ୍ୟ କରିଛନ୍ତି, ହେଲେ କିଛି ଲାଭ ହୋଇନାହିଁ।
ଆଜ୍ଞା, ମୋ ସ୍ୱାମୀ ମଲେଣି ବର୍ଷେ ହେଲା, କିନ୍ତୁ ମୁଁ ଆପ୍ଲାଏ କରିଥିଲି, ଭତ୍ତା ମିଳୁନି ଏପର୍ଯ୍ୟନ୍ତ। ସରପଞ୍ଚକୁ ଦୁଇଥର ଦେଲେଣି ଫର୍ମ, ଚେୟାରମ୍ୟାନକୁ ଯାଇ କହିଲେଣି। ଆଉ ମୋତେ 65 ବର୍ଷ, ମୋ ଦେହ ବହୁତ ଅସୁସ୍ଥ ଅଛି। ପିଲାମାନଙ୍କ କଥା ତ, ପିଲା ଚାକିରି ବାକିରି କରିନାହାନ୍ତି, ଆଉ ମୋ ଆଖି ବି ଦେଖାଯାଉନି, ଆଉ ମୋର ଏଣେ ଗ୍ୟାଷ୍ଟ୍ରିକ୍, ଥାଇରଏଡ଼ ସବୁ ପ୍ରକାର, କିନ୍ତୁ ଏମାନେ କେହି ଶୁଣୁନାହାନ୍ତି।
ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ତାଙ୍କ କଥା ବିଚାରକୁ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଖୁବ୍ ଶୀଘ୍ର ହେଇଯିବ, ଏବେ ଟାର୍ଗେଟ୍ ଅଛି ଜଲ୍ଦି କରିବା ପାଇଁ। ମୁଁ ବି ତାଙ୍କ ପାଇଁ ବହୁତ ବ୍ୟସ୍ତ, କାରଣ ସେ ଦୁଇଟି ଫର୍ମ ଦେଇ ଦେଇଥିଲେ। ଇନ୍ଦିରା ଗାନ୍ଧୀ ଫର୍ମଟା ଟାର୍ଗେଟରେ ନଥିଲା, ମଧୁବାବୁଟା ସେ ଆପ୍ଲାଏ କରିଥିଲେ ଅବଶ୍ୟ। ମୁଁ କହିଲି କାଳେ ହେଇଯିବ ବୋଲି, ଇନ୍ଦିରା ଗାନ୍ଧୀଟା ହେଇଯିବ ବୋଲି ଜଲ୍ଦି, ସେଥିପାଇଁ ଦେଇଥିଲି। ତାଙ୍କର ଖୁବ୍ ଶୀଘ୍ର ମୁଁ କରିଦେବି, ଯେହେତୁ ଏବେ ଟାର୍ଗେଟ୍ ଆସିଲାଣି, ତାଙ୍କର କରିଦେବି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. 16 number ଜାତୀୟ ରାଜପଥ ସୁନାଖେଳା ବାଇପାସ୍ ଛକ ନିକଟରେ ଦୁର୍ଘଟଣା। ସ୍କୁଟିକୁ କାର୍ ଧକ୍କା ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନୟାଗଡ଼ ଓଡ଼ଗାଁର ଛୈଳ ଘଡ଼େଇ। ମୃତକଙ୍କର ଦୁଇଟି ପିଲା ଓ ନଣଦେଇ ଆହତ ହୋଇଛନ୍ତି। ତେବେ ପୂର୍ବତନ ବିଧାୟକ ନନ୍ଦିନୀ ଦେବୀଙ୍କ କାର୍ ଧକ୍କା ହୋଇଛି ବୋଲି ସୂଚନା ମିଳିଛି। ପୋଲିସ ଏହି ଘଟଣାରେ କାର୍ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, DTV Odia. ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଚାପୁଡ଼ା ମାରିଥିବା ଯୁବକ କ୍ଷମା ପ୍ରାର୍ଥନା କରିଛନ୍ତି। ଓଡ଼ିଆ ଜାତି ପାଇଁ ବିଜୁବାବୁଙ୍କର ଅନେକ ଅବଦାନ ରହିଛି। ତେବେ ଏହି ଯୁବକ ଜଣକ ଚାପୁଡ଼ା ମାରି ଭିଡିଓ ଭାଇରାଲ କରିଥିଲେ। ଏହାପରେ ବିଭିନ୍ନ ମହଲରେ ଯୁବକଙ୍କୁ ନିନ୍ଦା କରାଯାଇଥିଲା। ଯୁବକ ଜଣକ ନିଜର ବାନ୍ଧବୀମାନଙ୍କୁ ଖୁସି କରାଇବା ପାଇଁ ଏପରି କରିଥିଲେ।
ମୁଁ ଦେବାଶିଷ ବାରିକ, ଗତ 1/11/2019 ଶୁକ୍ରବାର ଦିନ କଟକ ଆନନ୍ଦ ଭବନ ସ୍ଥିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମୁଁ ଯେଉଁଭଳି ଅଭାବନୀୟ କାର୍ଯ୍ୟ କରିଛି, ସେଥିପାଇଁ ମୁଁ ଦୁଃଖିତ ଏବଂ ମର୍ମାହିତ। ସେଥିପାଇଁ ମୁଁ ବିଜୁ ପଟ୍ଟନାୟକଙ୍କ ପରିବାର ବର୍ଗ ଏବଂ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛି ଏବଂ ମୁଁ ଆଶା କରୁଛି କି ମୋତେ ସମସ୍ତେ କ୍ଷମା କରିଦେବେ।
ତେବେ ଚାରିଆଡୁ ଚାପ ପଡ଼ିବା ପରେ ଯୁବକ ଜଣକ ନିଜ ଭୁଲ ପାଇଁ କ୍ଷମା ମାଗିଛନ୍ତି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.
ଦୀର୍ଘଦିନ ଧରି ରହିଥିବା ସାଲିଆ ସାହି ବସ୍ତିକୁ ଉଚ୍ଛେଦ ଆରମ୍ଭ କରିଛନ୍ତି ସରକାର। ସରକାରଙ୍କ ପକ୍ଷରୁ ଗତକାଲି ମାଇକ୍ରେ ପ୍ରଚାର କରାଯିବା ପରେ ଆଜି ଉଚ୍ଛେଦ ପାଇଁ ପ୍ରସ୍ତାବ ରହିଥିଲା। ତିନୋଟି ନୂଆ ରାସ୍ତା ଯିବା ପାଇଁ ସରକାର ପ୍ଲାନ୍ କରିଛନ୍ତି, ସେଥିପାଇଁ ବସ୍ତି ଉଚ୍ଛେଦ ହେବା ଦରକାର ବୋଲି କୁହାଯାଇଛି। ସରକାରଙ୍କ ତରଫରୁ ଲୋକଙ୍କୁ ଥଇଥାନ କରାନଯାଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ଲୋକେ ଅଶାନ୍ତି ହୋଇଛନ୍ତି। ଏପରିକି ଆଜି ସକାଳୁ ଅଧିକାରୀମାନେ ଆସିବା ପରେ ସେମାନଙ୍କୁ ସ୍ଥାନୀୟ ଲୋକେ ବିରୋଧ ମଧ୍ୟ କରିଥିଲେ। ଅଧା ରାସ୍ତାରୁ ଅଧିକାରୀଙ୍କୁ ଲୋକେ ଫେରାଇ ଦେଇଥିଲେ।
ଏ ଯେଉଁ ଲୋକ ହେଉଛନ୍ତି ଏ ଦେଶର ନାଗରିକ, ଏମାନଙ୍କର ସାମ୍ବିଧାନିକ ଅଧିକାର ଅଛି, ଏମାନେ ରହିପାରିବେ, ମୁକ୍ତ ଭାବରେ ଭାରତବର୍ଷରେ ବିଚରଣ କରିପାରିବେ। କିନ୍ତୁ ସେ ଅଧିକାରକୁ କ୍ଷୁଣ୍ଣ କରିକି ଏଇ ଯେଉଁ ସରକାର ବ୍ରିଟିଶ ପଲିସିରେ ଏବଂ ଅମାନବିକତା ଭାବରେ ସେମାନେ ଲୋକଙ୍କୁ ଭକୁଆ ଭୁଆଁ ବୁଲେଇକି ବସ୍ତିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି।
ଯେ ଶନିବାର ଦିନ ଅଟୋରେ ଆସିକି ଭାଷଣ କରିକି ଗଲେ କି ଯେ ସୋମବାର ଦିନକୁ ତୁମ ବସ୍ତି ଭଙ୍ଗା ହେବ, ଜିନିଷପତ୍ର ବାହାର କରିବ। ତ ତେଣୁ କରି ଆମେ ତାକୁ ମିଟିଂ ବାଟିଂ କରିକି ଆମର ବିଧାୟକକୁ ଡାକିଥିଲୁ, ଏମଏଲଏକୁ, ସେ ଆସିଥିଲେ।
ବିଧାୟକ କିଏ ଆସିଥିଲେ?
ଆମ ସୁଶାନ୍ତ ରାଉତ। ଆଉ ସେ କହିଲେ କି ତୁମର ବସ୍ତି ଭଙ୍ଗା ହେବ ନାହିଁ, ତୁମକୁ ଥଇଥାନ ହେଲା ପରେ ହିଁ ଭଙ୍ଗା ହେବ। ଏଇ କଥା ସେ କହିକି ସେ ଗଲେ।
ପ୍ରବଳ ମାତ୍ରାରେ ଲୋକେ ଜନସମାଗମ କରି ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱ ଏବେ ବିପଦ ମୁଖା। ଦିନକୁ ଦିନ ବଦଳୁଥିବା ପାଣିପାଗ ଆଗାମୀ ଦିନରେ ବିଶ୍ୱକୁ ବିପଦକୁ ଟାଣି ନେଉଛି। ଚଳିତ ବର୍ଷ ଅର୍ଥାତ୍ 2019ରେ ନୂଆ ରେକର୍ଡ କରିଛି ପାଣିପାଗ। ଗତ ଜୁଲାଇ ମାସରେ ତାପମାତ୍ରା 50.8 ଡିଗ୍ରୀ ଛୁଇଁଛି। ଏହାର ମାନେ ତାପମାତ୍ରା ବର୍ଷା ଦିନେ ମଧ୍ୟ ରେକର୍ଡ କରିଛି। ଏପରି ଭାବେ ଜୀବନଶୈଳୀ ଚାଲିଲେ ଏହାର ପ୍ରଭାବ ନିଶ୍ଚୟ ମଣିଷ ଉପରେ ପଡ଼ିବ। ଏବେ ବିଶ୍ୱରୁ ବହୁ ଜୀବଜନ୍ତୁ ମଧ୍ୟ ଲୋପ ପାଇଗଲେଣି। ତେବେ ବହୁତ ମାତ୍ରାରେ ଗାଡ଼ି ମଟର ଚଳାଚଳ ଓ ଅଙ୍ଗାରକାମ୍ଳ ମାତ୍ରା ଅଧିକ ହେବାରୁ ଏହାକୁ ପ୍ରଭାବ ପକାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଙ୍ଗାରକାମ୍ଳକୁ ରୋକୁଥିବା ଗଛ ଏବେ କ୍ଷୀଣ ହେବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରର HHI ହୋଟେଲରେ ଆୟୋଜିତ ଏକ ସଭାରେ ଏକଥା କହିଛନ୍ତି ଚିକାଗୋର ଆସିଷ୍ଟାଣ୍ଟ ପ୍ରଫେସର ଅମୀର ଜିନା। କ୍ଲାଇମେଟ୍ ରିସର୍ଚ୍ଚ କରୁଥିବା ଏହି ଟିମ୍ ଓଡ଼ିଶାର ପରିବର୍ତ୍ତନଶୀଳ ପାଣିପାଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଗଛ ଲଗାଇଲେ ପରିବେଶ ହୁଏତ ବଞ୍ଚି ଯାଇପାରିବ ବୋଲି ସେ ମତ ରଖିଛନ୍ତି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. 14 ଦଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା। କର୍ମୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ ମାସିକ 9,000 ଟଙ୍କା ପ୍ରଦାନ ପାଇଁ ଦାବି ହୋଇଛି। ସେହିପରି ଖାଦ୍ୟ ତାଲିକାର ମୂଲ୍ୟ ବୃଦ୍ଧି, ଏକ ମାସ ଗ୍ରୀଷ୍ମ ଛୁଟି ଆଦି 14 ଦଫା ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଆଜି ହଜାର ହଜାର ସଂଖ୍ୟାର କର୍ମୀ ଓ ସହାୟିକାମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରିଥିଲେ। ବସଷ୍ଟାଣ୍ଡରୁ ବାହାରିଥିବା ଏହି ରାଲି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ରାଜଧାନୀର ସିଆରପି ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ କିଏ ହେବ ମୋ ହିରୋଇନର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଚଳଚ୍ଚିତ୍ରଟି ରାଜ୍ୟର ବିଭିନ୍ନ ପ୍ରାଙ୍ଗଣରେ ସୁଟିଂ କରାଯିବ। ଏଥିରେ ପ୍ରସାଦ ଲେଙ୍କା ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜକ ଅଛନ୍ତି ରବୀନ୍ଦ୍ର ପଣ୍ଡା। ଚଳଚ୍ଚିତ୍ରରେ କିନ୍ନରଙ୍କୁ ଭିନ୍ନ ଧରଣର ଭୂମିକାରେ ଦେଖିବାକୁ ମିଳିବ। ଭିନ୍ନ ସ୍ୱାଦର ଏହି ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ୍ ଖୁସି କରିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ସମସ୍ତେ। ତେବେ ଓଡ଼ିଆଙ୍କର ଭାବନା ଉପରେ ଏହି ଚଳଚ୍ଚିତ୍ର ହୋଇଥିବା ବେଳେ ସମସ୍ତେ ଏହାର ମଜା ନେଇପାରିବେ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.
ଆଜି ଭଦ୍ରକରେ ଶ୍ରୀଗୋପାଳ ଜିଉ ଗୋଶାଳାରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଶହୀଦ ଭଗତ ସେନା ତରଫରୁ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଆମର ପ୍ରାଚୀନ ପରମ୍ପରା, ସଂସ୍କୃତି ଓ ଐତିହ୍ୟ ସହ ଜଡ଼ିତ ଥିବା ପରମ୍ପରା ହେଉଛି ଗୋସେବା। ତେବେ ସେହି ସେବାକୁ ମନେ ପକାଇ ଆଜି ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ଗୋମାତାଙ୍କୁ ସ୍ନାନ କରାଇବା ପରେ ପୂଜା କରାଯାଇଥିଲା। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳଗଡ଼ିଆରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଉଭୟ ପୁରୁଷ ଓ ମହିଳା ବିଭାଗରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ରାଉରକେଲା ଦଳ ପେନାଲ୍ଟି ସୁଟ୍ଆଉଟ୍ରେ 4-1 ଗୋଲରେ ଓଡ଼ିଶା ପୋଲିସକୁ ହରାଇଥିଲା।
ଇଏ ହେଉଛି 14 ବର୍ଷ ପୂର୍ତ୍ତିର ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ତାର ମାନେ ସମାପ୍ତ ଦିବସ ବା ଦ୍ୱିତୀୟ ଦିବସ। ତ ଏଇ ଟୁର୍ଣ୍ଣାମେଣ୍ଟରେ ପ୍ରାୟତଃ ଓଡ଼ିଶା ତ ଛାଡ଼ନ୍ତୁ, ପ୍ରାୟ ଭାରତର ବି ମଧ୍ୟ ମାନେ ଟିମ୍ ଆସିକି ଏଠି ଟୁର୍ଣ୍ଣାମେଣ୍ଟରେ ଭାଗ ନିଅନ୍ତି ଏବଂ ଖେଳିକି ଯାଆନ୍ତି।
ଏଥିରେ ଧାବିକା ଯୌନା ମୁର୍ମୁ ଯୋଗଦେଇ ଖେଳାଳିକୁ ଉତ୍ସାହିତ କରିଥିଲେ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଗୋଲକ ନାୟକ, ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଏବେ ତ ମୁଁ ଅଲମ୍ପିଆନ ହେଇନି, ଏବେ ଅଲମ୍ପିକ୍ ପାଇଁ ତିଆରି କରୁଛି ମୁଁ, ଟୋକିଓ ଅଲମ୍ପିକ୍ ପାଇଁ, ତ ସେଥିପାଇଁ ଆସିଛି। ଆଉ ଶୁକ୍ଲା ସାର୍ଙ୍କର ଫୋନ୍ ଆସିଥିଲା କି ଏଠି ପ୍ରୋଗ୍ରାମ୍ ହେଉଛି, ତୁମେମାନେ ଆସ। ତ ମୁଁ ବହୁତ ଖୁସି ଲାଗୁଛି, ମୋତେ ଏତେ ବଡ଼ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ଯୋଗ୍ୟତା ମିଳିଛି। ତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଶୁକ୍ଲା ସାର୍।
କଲିକତା, ରାଞ୍ଚି, ସିଲିଗୁଡ଼ି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ହୋଇଥିଲା।
এখানে এসে খুব ভালো লাগছে দর্শকদের দেখে, দর্শকদের এত উৎসাহ দেখে, দর্শক দেখে আমাদের খুব আনন্দিত হচ্ছে।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia.
Cuttack Barabati ଷ୍ଟାଡିୟମରେ ଚାଲିଥିବା ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଚାଲିଥିବା ରାଜ୍ୟସ୍ତରୀୟ ଅନ୍ତଃବିଦ୍ୟାଳୟ ଏହି ଟୁର୍ଣ୍ଣାମେଣ୍ଟରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗିତା ଅତ୍ୟନ୍ତ ରୋମାଞ୍ଚକର ହୋଇଥିବା ବେଳେ ଏହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ତେବେ ଉଦ୍ଯାପନୀ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କୃତ କରିଥିଲେ। କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।